ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଚାପ୍ଟର 3ର ଟାଇମ୍ ଆଣ୍ଡ ଟେନ୍ସ। ତ ଟାଇମ୍ ହେଉଛି ସମୟ, ଟେନ୍ସ ହେଉଛି କାଳ। ବହୁତ ପିଲାମାନେ କନଫ୍ୟୁଜ୍ ରହିଥାନ୍ତି ଯେ ଟାଇମ୍ ଆଉ ଟେନ୍ସ ହେଉଛି ଦୁଇଟା ଯାକ ଏକା। ଟାଇମ୍ ଯାହା, ଟେନ୍ସ ମଧ୍ୟ ସେଇଆ। କିନ୍ତୁ ଟାଇମ୍ ଏବଂ ଟେନ୍ସ କ'ଣ ସମାନ କି? ଏ ଦୁଇଟା ଟାଇମ୍ ଆଣ୍ଡ ଟେନ୍ସ ସମାନ ନୁହେଁ। ଟାଇମ୍କୁ ତିନି ଭାଗରେ ଭାଗ କରାଯାଇଛି: present time, past time and future time। ବର୍ତ୍ତମାନ ସମୟ, ଅତୀତ ସମୟ, ଭବିଷ୍ୟତ ସମୟ। କିନ୍ତୁ ଟେନ୍ସକୁ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ବର୍ତ୍ତମାନ କାଳ, ଅତୀତ କାଳ। ଟାଇମ୍ ଆଉ ଟେନ୍ସ ସମାନ ନୁହେଁ, ଏ ଦୁଇଟା ଅଲଗା। ତାହେଲେ ସେ ଟାଇମ୍ କ'ଣ ଆଉ ଟେନ୍ସ କ'ଣ? ଟାଇମ୍ ସାଧାରଣତଃ ଏହା ହେଉଛି ନ୍ୟାଚୁରାଲ୍ କନସେପ୍ଟ। ନ୍ୟାଚୁରାଲ୍ କନସେପ୍ଟ ମାନେ ଏହା ସମୟକୁ ବୁଝେଇଥାଏ। ବର୍ତ୍ତମାନ ସମୟ ହେଇପାରେ, ଅତୀତ ସମୟ ହେଇପାରେ କିମ୍ବା ଭବିଷ୍ୟତ ସମୟ ହୋଇପାରେ। କିନ୍ତୁ ଟେନ୍ସ କ'ଣ ହେଇଥାଏ? ସେ ସମୟକୁ ସୂଚେଇବାକୁ ଯାଇକି ଆମ ଭାର୍ବରେ ସବୁ ଚେଞ୍ଜ ହେଇଥାଏ। କିଭଳି ଭାର୍ବରେ ଚେଞ୍ଜ ହେଇଥାଏ ନା ଭାର୍ବରେ ING ଲାଗିଯାଉଛି, ହେଲ୍ପିଂ ଭାର୍ବ ଆମର ଚେଞ୍ଜ ହେଇଯାଉଛି, ସେକେଣ୍ଡ ଫର୍ମ ହେଉଛି, ଥାର୍ଡ଼ ଫର୍ମ ହେଉଛି, ING form ହେଉଛି। ତା ସମୟକୁ ସୂଚେଇବାକୁ ଯାଇକି କ'ଣ ହେଉଛି ନା ଭାର୍ବ ଫର୍ମ ଚେଞ୍ଜ ହେଇଯାଉଛି, ତାହା ହିଁ ହେଉଛି ଟେନ୍ସ। ତ ସମୟର ତାକୁ ଆଧାର କରିକି ଭାର୍ବରେ ଯାହା ବି ଚେଞ୍ଜ ହେଉଛି, ତାହା ହେଉଛି ଟେନ୍ସ। ଯଦି ଏହାର ଆକ୍ଟିଭିଟି ଗୁଡ଼ିକ ଆମେ ଆଲୋଚନା କରିବା, ତାହେଲେ ତୁମେମାନେ ସହଜରେ ବୁଝିପାରିବ। ମନେ ରଖିବ, ଜରୁରୀ ନୁହେଁ କି ଯେ ଯଦି ବାକ୍ୟଟିର ଟାଇମ୍ ଯାହା ରହିବ, ତାର ଟେନ୍ସ ମଧ୍ୟ ସେଇ ହିଁ ରହିବ। ଯଦି ବାକ୍ୟଟି ଫ୍ୟୁଚର୍ ଟାଇମ୍ ହେଇଗଲା, ତାର ଟେନ୍ସ ମଧ୍ୟ future time, sorry, future tense ହିଁ ରହିବ। ସେମିତି କିଛି ମାନେ ନାହିଁ ଯେ ବାକ୍ୟଟି ଯଦି ଯେଉଁ ଟାଇମ୍ରେ ରହିଲା, ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ, ଫ୍ୟୁଚର୍ ଟାଇମ୍, ଯେଉଁ ସମୟରେ ରହିଲା, ତାର ଟେନ୍ସ ମଧ୍ୟ ସେଇ ସମୟରେ ହିଁ ରହିବ। ସେମିତି କିଛି ମାନେ ନାହିଁ। ବାକ୍ୟଟି ହୁଏତ ପ୍ରେଜେଣ୍ଟ ଟାଇମ୍ ଥାଇପାରେ ଏବଂ ତାର ଟେନ୍ସଟି ପାଷ୍ଟ ଟେନ୍ସ ହୋଇପାରେ। ଏହିପରି ଆକାରରେ ହୋଇପାରେ। ତ ଆକ୍ଟିଭିଟି କଲେ ଏହାକୁ ସହଜରେ ଜାଣିପାରିବ। ଆକ୍ଟିଭିଟି 1 କରିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ କହିବି ଯେ ତମେମାନେ ଯାଇକି ଯେ ଏଇ ଯେଉଁ ଟେନ୍ସ ହେଇଗଲା, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍, ତ ତାର ଯେଉଁ ଚାରୋଟି ଲେଖାଏଁ ଫର୍ମ ରହିଛି, ପ୍ରେଜେଣ୍ଟକୁ ଚାରି ଭାଗ, ପାଷ୍ଟକୁ ଚାରି ଭାଗ ଏବଂ ଫ୍ୟୁଚରକୁ ଚାରି ଭାଗ, ଏବଂ କେଉଁ ଭାଗରେ କେଉଁ ଭଳିଆ ହେଲ୍ପିଂ ଭାର୍ବ ରହୁଛି ଏବଂ ଭାର୍ବ ଗୁଡ଼ିକ କିଭଳି ଚେଞ୍ଜ ହେଉଛି, ତାହା ଯଦି ଜାଣିପାରିଲ, ତାହେଲେ ଆକ୍ଟିଭିଟି ଗୁଡ଼ିକ ସହଜରେ କରିପାରିବ। ତ ଫାଷ୍ଟ ଆକ୍ଟିଭିଟି ଦେଖ। ଫାଷ୍ଟ ଆକ୍ଟିଭିଟି କ'ଣ ହେଇଛି? Study the following sentences and underline the verbs। କ'ଣ କୁହାଗଲା ଯେ ଯେଉଁ ତଳେ ଯେଉଁ ବାକ୍ୟ ଗୁଡ଼ିକ ଦିଆଯାଇଛି, ତାକୁ ଷ୍ଟଡି କର ଏବଂ ଭାର୍ବ ଗୁଡ଼ିକର ଅଣ୍ଡରଲାଇନ୍ କର ଆଣ୍ଡ ମେନସନ୍ the tense, ଏବଂ ଟେନ୍ସ ଜଣାଅ ଯେ କେଉଁ ଟେନ୍ସରେ ଅଛି ବାକ୍ୟଟି, ଦ ଟାଇମ୍ ଆଉ କେଉଁ ଟାଇମ୍ରେ ଅଛି। ଏହା ହିଁ ଆକ୍ଟିଭିଟି 1ରେ କୁହାଯାଉଛି। ଯଦି ତୁମେ ସହଜରେ ଜାଣିବା ପାଇଁ ଚାହୁଁଛ ଯେ ବାକ୍ୟଟି କେଉଁ ଟାଇମ୍ରେ ଅଛି ଏବଂ କେଉଁ ଟେନ୍ସରେ ଅଛି, ତାହେଲେ ଗୋଟେ କାମ କରିବ। ସେ ଯେଉଁ ବାକ୍ୟଟି ନାହିଁ କି, ସେ ବାକ୍ୟଟି କେଉଁ ସମୟର କଥା କୁହାଯାଉଛି, ଯଦି ଯେଉଁ ସମୟର କଥା କୁହାଯିବ, ତାହା ସେଇ ସମୟ, ସେଇ ଟାଇମ୍ ହେଇଯିବ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟାଇମ୍। ଆଉ ତାର ଭାର୍ବରେ କେଉଁ ହେଲ୍ପିଂ ଭାର୍ବ ଲାଗିଛି, ତାର ଏବଂ ଭାର୍ବଟି ସେକେଣ୍ଡ ଫର୍ମ ହେଇଛି କି ING form ଲାଗିଛି, ତାହା ନୋଟିସ୍ କରିବ ଏବଂ ଯେଉଁ ଭାଗରେ ଯେଉଁ ଭଳିଆ ଭାର୍ବ ବ୍ୟବହାର ହେଇଥାଏ, ତାହା ହେଇଯିବ ସେଇ ଟେନ୍ସ। ତ ଆକ୍ଟିଭିଟି 1 ଫାଷ୍ଟ ବିଟ୍ କରିଦିଆଯାଇଛି। ସେକେଣ୍ଡ ବିଟ୍ ଦେଖ। We are going on a picnic tomorrow। ଏଠାରେ କ'ଣ କୁହାଗଲା? ଆମ୍ଭେମାନେ ଆସନ୍ତାକାଲି ପିକନିକ୍ ଯିବା। ତ କେଉଁ ସମୟର କଥା କୁହାଗଲା? ଫ୍ୟୁଚର୍ ସମୟର। ତାମାନେ ଟାଇମ୍ ହେଇଯିବ ଫ୍ୟୁଚର୍ ଟାଇମ୍। ଆଉ କେଉଁ ଟେନ୍ସର କଥା କୁହାଯାଉଛି? ଏଠାରେ ଦେଖ, ଆର୍ ବ୍ୟବହାର ହେଇଛି ଆଉ ଭାର୍ବରେ ING ଅଛି। ତାମାନେ ଆର୍ ଆଉ ING ବ୍ୟବହାର କେଉଁ ଟେନ୍ସରେ ହୋଇଥାଏ ନା ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୋଇଥାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତେଣୁ ଟେନ୍ସ ହେଇଗଲା ପ୍ରେଜେଣ୍ଟ। ଟାଇମ୍ କ'ଣ ହେଇଗଲା ରେ ନା ଏ ଭବିଷ୍ୟତ କଥା କୁହାଗଲା। ଏଠାରେ ପ୍ଲାନ୍ କଥାଟି କୁହାଗଲା ଯେ ଆମେ ଆସନ୍ତାକାଲି ପିକନିକ୍ ଯିବା, ଭବିଷ୍ୟତ ସମୟର କଥାଟି କୁହାଗଲା। ତେଣୁ ଟାଇମ୍ ହେଇଗଲା ଫ୍ୟୁଚର୍ ଏବଂ ଟେନ୍ସ ହେଇଗଲା ପ୍ରେଜେଣ୍ଟ ଟେନ୍ସ। ଜାଣିପାରିଲ? ସେଇଭଳିଆ କରିବ। ଥାର୍ଡ ବିଟ୍ କ'ଣ ରହିଛି? There will be a lot of fun। ତ ସେଠାରେ ବହୁତ ମଜା ହେବ। ତ କେଉଁ ସମୟର କଥା କୁହାଗଲା ନା ଭବିଷ୍ୟତ ସମୟର କଥା କୁହାଗଲା ଯେ ମଜା ହେଇନାହିଁ, ମଜା ହେବ। ତ ଟାଇମ୍ ହେଇଯାଉଛି ଫ୍ୟୁଚର୍ ହେଇଯାଉଛି। ଆଉ ଦେଖ, ଏଠାରେ କେଉଁ ଟେନ୍ସ ହେବ ନା ଏଠାରେ ବି ଭର୍ବ ରହିଛି, ଯାହା ହେଉଛି ପ୍ରେଜେଣ୍ଟ ଟେନ୍ସ। କ'ଣ ପାଇଁ ନା ଫ୍ୟୁଚର୍ ଟେନ୍ସ ନାହିଁ। ତୁମେ ଭାବୁଥିବ ଯେ ୱିଲ୍ ଅଛି, ତାହେଲେ ଫ୍ୟୁଚର୍ ଟେନ୍ସ ହେଇଯିବ, କିନ୍ତୁ ଫ୍ୟୁଚର୍ ଟେନ୍ସ ହିଁ ନାହିଁ। ତ ଏଠାରେ ବି ଭାର୍ବ ଅଛି, ତେଣୁ ତାହା ହେଇଯାଉଛି ପ୍ରେଜେଣ୍ଟ ଟେନ୍ସ। ଆଉ ଭବିଷ୍ୟତ ସମୟ କଥା କୁହାଗଲା, ତେଣୁ ଏହା ହେଇଗଲା, ଟାଇମ୍ ହେଉଛି future time. IV bit, tomorrow is Sunday। ଆସନ୍ତାକାଲି ହେଉଛି ରବିବାର। ତ ଆସନ୍ତାକାଲି କଥା କୁହାଗଲା ନା, ତ ଟାଇମ୍ ହେଇଯାଉଛି ଫ୍ୟୁଚର। ଆଉ ଇଜ୍ ରହିଛି ମାନେ ହେଇଯାଉଛି ଟେନ୍ସ ହେଇଯାଉଛି ପ୍ରେଜେଣ୍ଟ ଟେନ୍ସ। ବୁଝିପାରିଲ? ସେହିପରି V bit, our teacher is given us permission to go on a picnic. ଶିକ୍ଷକ ଆମକୁ ଅନୁମତି ଦେଇଛନ୍ତି ପିକନିକ୍ ଯିବା ପାଇଁ। ତ କେଉଁ ସମୟରେ କଥା କୁହାଗଲା ନା ଟାଇମ୍ ହେଉଛି ପାଷ୍ଟ। ଆମକୁ ସେ ଅନୁମତି ଦେଇ ଦେଇଛନ୍ତି, ତାମାନେ ସମୟଟି କ'ଣ ପାର ହେଇଗଲା ନା, ତେଣୁ ଟାଇମ୍ ହେଇଗଲା ପାଷ୍ଟ। ଆଉ ଟେନ୍ସ କ'ଣ ରହିଛି ରେ? ହେଜ୍ ରହିଛି, ଗିଭେନ୍ ରହିଛି, ତାମାନେ ଏହା ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର ହୁଏ, ତାମାନେ ଟେନ୍ସ ହେଇଗଲା ପ୍ରେଜେଣ୍ଟ ଟେନ୍ସ। ସିକ୍ସ ବିଟ୍, ଏଥିରେ ରହିଛି she is also coming with us. ସେ ମଧ୍ୟ ଆମ ସହିତ ଆସୁଛି। ସେ ଆସିନାହିଁ, ସେ ଆମ ସହିତ ଆସୁଛି, ତାମାନେ ସେ ଆସିବ, ଆସିନାହିଁ, ତ ଟାଇମ୍ ହେଇଯାଉଛି ଫ୍ୟୁଚର। ଆଉ ଦେଖ, ଇଜ୍ ରହିଛି, ଭାର୍ବର ING ରହିଛି, ତାମାନେ present tense. We always obey our teachers. ଆମେ ସର୍ବଦା ଆମେ କ'ଣ ଆମେ ଶିକ୍ଷକମାନଙ୍କୁ ମାନିଥାଉ। ତାହେଲେ କ'ଣ ଏଇଟା କେଉଁ ଟେନ୍ସରେ ରହୁଛି ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହୁଛି, ଯେଉଁଟାକି ସତ ଘଟଣା, ଯେଉଁଟାକି ପ୍ରାୟ ଆମେ କରିଥାଉ, ହ୍ୟାବିଟ୍ ଆକାରର। ତାହେଲେ ଏହା କ'ଣ ଟାଇମ୍ ମଧ୍ୟ ପ୍ରେଜେଣ୍ଟ ରହୁଛି ଆଉ ଟେନ୍ସ ମଧ୍ୟ ପ୍ରେଜେଣ୍ଟ ରହୁଛି। ଆକ୍ଟିଭିଟି 2, ଏଥିରେ କ'ଣ କୁହାଯାଉଛି? Look up a dictionary, dictionary ଦେଖ, and fill in the blanks in the following table of verbs. ଏ ଯେଉଁ କିଛି ଗୋଟେ ଭର୍ବସ୍ ଦିଆଯାଇଛି ଏବଂ ତାର ଫାଙ୍କା ଜାଗା ଛଡ଼ାଯାଇଛି, ତାହେଲେ ସେଇ ମଧ୍ୟରେ କେଉଁ ଭାର୍ବ ଫର୍ମଟି ହେବ? ଏଠାରେ ଦେଖିପାରୁଥିବ 1, 2, 3 ଲେଖା ଅଛି, ତାମାନେ verb first form, verb second form ଏବଂ ଭାର୍ବ ଥାର୍ଡ଼ ଫର୍ମ। ତ ଭାର୍ବର ଫାର୍ଷ୍ଟ ଫର୍ମଟି କ'ଣ? ତାହା ହେଉଛି କ'ଣ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୋଇଥାଏ, ସିମ୍ପଲ୍ ପ୍ରେଜେଣ୍ଟରେ। ସେକେଣ୍ଡ ଫର୍ମଟି କ'ଣ? ପାଷ୍ଟ ଫର୍ମ। ଏବଂ ଥାର୍ଡ଼ଟି କ'ଣ ନା ପାଷ୍ଟ ପାର୍ଟିସିପୁଲ ଫର୍ମ, ତାହା ପରଫେକ୍ଟ ଟେନ୍ସରେ ବ୍ୟବହାର ହୋଇଥାଏ। ଯେଭଳି କି ଗୋ, ୱେଣ୍ଟ, ଗନ୍, ପ୍ରାୟ ସମସ୍ତେ ଜାଣିଛ। ଗୋ ହେଉଛି ଭାର୍ବ ଫାର୍ଷ୍ଟ ଫର୍ମ, ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ, ଗନ୍ ହେଉଛି ଥାର୍ଡ଼ ଫର୍ମ। ତ ସେହିପରି ଭାବରେ ଭାର୍ବ ଗୁଡ଼ିକ କେଉଁଠି ଫାର୍ଷ୍ଟ ଫର୍ମଟା ଦିଆହେଇନି, କେଉଁଠି ସେକେଣ୍ଡ ଫର୍ମଟା ନାହିଁ, କେଉଁଠି ଥାର୍ଡ଼ ଫର୍ମଟା ନାହିଁ, ତ ତାକୁ ଆମେ ଫିଲ୍ଅପ୍ କରିବା। ତ କ'ଣ ରହିଛି? ବିଗିନ୍ ଆରମ୍ଭ କରିବା, ବିଗେନ୍ ଆରମ୍ଭ କଲା, ବିଗୁନ୍ ଆରମ୍ଭ ହୋଇଯାଇଛି। ତ ବିଗିନ୍, ବିଗେନ୍, ବିଗୁନ୍। ସେହିପରି go, went, gone, come, came, come, open, opened, opened, shut, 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 take, took, taken, give, gave, given, see, saw, seen, sit, sat, sat, stand, stood, stood. Read, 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 ରିଡ୍ର same ରହିବ। Write, wrote, written, run, ran, run, play, played, played, put, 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 sell, sold, sold, buy, bought, bought, bring, brought, brought, do, did, done, fly, flew, flown, cut, cut and cut, sing, sang, sung. Activity 3 ସେମିତି କିଛି ନାହିଁ। କୁହାଯାଇଛି ତୁମ ସାଙ୍ଗ ସହିତ କିଛି ଗୋଟେ ପାଞ୍ଚଟି ଭାର୍ବ ନିଅ, ତାପରେ ତାର first form, second form, third form ସେଇଭଳିଆ ପୂରଣ କରିବା ପାଇଁ କୁହାଯାଇଛି। ଆଉ ଏଠାରେ ଦିଆଯାଇଛି ଯେ ପ୍ରେଜେଣ୍ଟକୁ ଚାରି ଭାଗ କରାଯାଇଛି ଆଉ ପାଷ୍ଟକୁ ମଧ୍ୟ ଚାରି ଭାଗ କରାଯାଇଛି, ଯେଉଁଟାକି ହେଉଛି simple present, simple past, present progressive, past progressive, present perfect, past perfect ଆଉ present perfect progressive, past perfect progressive. ତାହେଲେ ଆକ୍ଟିଭିଟି 3 ସେମିତି କିଛି ନାହିଁ, ଏହା ହିଁ ଥିଲା।